ଯାଦୁ ଆଣିକି ରାମ୍ପାରୁ।
ଷ୍ଟିକର ଖୋଲାଇ ନାହିଁ, ତାକୁ ଚାଦର ମାଦର ଘୋଡ଼ି ବସିଗଲାଣି। Hello friends, welcome back to my new vlog. ତ ଏବେ ଆମ ଘରକୁ କିଏ ସବୁ ଆସିବେ ଆଉ ଦେଖିବେ, ଆମ ଘରର ମାହୋଲଟା ପୁରା ଅଲଗା ପ୍ରକାରର ହେଇଯିବ। ତ ସେମାନେ ଆସିକି ଅଲରେଡ଼ି ପହଞ୍ଚି ସାରିଛନ୍ତି। ସେମାନେ ଏବେ ସୁକନ ମା ପାଖକୁ ଯାଇଛନ୍ତି ଫାଷ୍ଟ ଦେଖା କରିବାକୁ, ଆଉ ତାପରେ ଆମ ଘରକୁ ଆସିବେ ମା ପାଖକୁ, ମାନେ ସ୍ପେଶାଲି ମା ପାଖକୁ। ଆଉ ତ ଚାଲ ମା କୋଉଠି ବସେଇଦେବା, ସେମାନେ ଆସିକି ପହଞ୍ଚିଯିବେ ନା। ଉଠ ଉଠ ମା, ବହୁତ ଶୋଇପଡ଼ିଲୁ, ଉଠ ଉଠ। ଦେଖିବେ ଏବେ କିଏ ସବୁ ଆସିବେ। ବୋଉ ବୋଉ କରିକି କିଏ ଆସିଲେଣି।
ଆମ ବୋଉ ଆସିଗଲେ, ଆମେ ଆସିଗଲେ। ହଁ, ଆମ ନୂଆ ବୋଉ, ମୋ ଛୁଆ ବୋଉ।
ବାବା।
ଏଇଲୋ ମୋ ବୋଉ, ମୋ ବୋଉ। ମୋ ଗେଲୁଟା, ମୋ ପୁଚୁଟା।
ତୋର କଥା ଇଏ କିଏ କନା?
ଏଇଟା ନା।
ହେଁ? ମୀରା।
ନୀରା ସେ କହିବ, ନୀରା ଚିହ୍ନିଛୁ ନା?
ଏ ତାଙ୍କ ଘର କେଠି କନା? ତାଙ୍କ ଘର ବରାମପଦା।
ସେ କେତେ ସୁନ୍ଦର ବନିଯିବ।
ବରାମପଦା।
କେହି ନେଇତେ ପଡିବନି। ନେ ନା, ମୋ ସୁନା ବୋଉ।
ଇଏ କିଏ କନା?
ତାର ସେ ଝିଅ।
ଇଏ କିଏ?
ସେ ଟିକି ବୋଲ।
ନା ନା, ଇଏ କିଏ କନା?
ଟିକି।
ଇଏ ହଉଛି ବାସନାନୀ। କିଏ କନା? ତମ ଘର କଣ ଅଛୁ ଖଲାଡି।
କହିବୁ।
ହେ, ତା ମା ନା କିସ କନା? ତା ବାପ ନା ଜାଣିଛି?
ବୋଲ, ମଉସା ନା କିସ କହ?
ହେ, ତା
ବାପା ନା ମଉସା ନା?
ତୋ ବା ନା କିସ ଲୋ? ତୋ ବା ନା?
ବାପା।
ବାପା।
ନା।
ଆମେ ଆଇ ନା ମଉସା ରଖୁଛି।
ଆଜି କଣ ହେଲା?
ଆଉ ତୋ ମା ନା?
ଏବେ ଦେଖନ୍ତୁ, ଆମର ବିନା ସାଉଣ୍ଡରେ ଡାନ୍ସ ହବ। ହଁ।
ନାଚ ଘିନାକ ନାଚ, ହଁ, ଆଖୁ ବାଡି ଖତ ଖସର ଯାଦୁ ଆଣିକି ରାମ୍ପାରୁ। କମଲି ଗାଁ ଚାରିପିଠି ଆଇନି ବୁଲି କେହି ନ କହିବ ବସ କଥା ନା ଫେରିଦେନି କଲିକତାକୁ।
ତାକୁ କହ।
ତତେ କହିଲି।
ସେ ତତେ
କନକଲତା ରଙ୍ଗବତୀ ମୋର କନକଲତା, ସୁଇଟି ସୁଇଟି କହିଲୁ କଥା ଦେଲୁ ଦିଲଟା।
ଆଉ ଶିଖୁ କହ।
ଏଇ ପିଇସା ପାଖକୁ ପଠେଇଦେବେ, ରୁହ। ପିଇସା ଦେଖିବେ, ତମେ ପିଟିବେ, ରୁହ।
ମୁଁ ତା ଆଗରେ ନାଚେ।
କେରା ତା ଦିନ ଦିନା।
ସେ କିଛି କହିବନି।
ଏଇରକମ କରି ତୋ ବି ଏପଟ ସେପଟ କରି
ପାଖରେ ବସି।
ଗୋଟେ କଳସ ଆଣିଦିଅ।
ମଦ ଦିଅ ସାରା ରାତି।
ରହ, ସେଥିରେ ବୋତଲ ଭାଙ୍ଗି।
ବୋତଲ ଭାଙ୍ଗିବ ତୋ ଦ୍ୱାରେ।
ମତେ ଲୋ ମିଲି ଛାଡିଗଲା ମତେ।
ଆଉ ଟିକେ ପଛେ ଆସ।
ମତେ ଗୀତ ଶିଖିନା। ମିଲି ଛାଡିଗଲା ମତେ ଲୋ, ମିଲି ଛାଡିଗଲା ମତେ, ପଟେଇମି ଗରି ତତେ ଲୋ, ପଟେଇମି ଗରି ତତେ ଲୋ, କଣ ସିନେମା ଦେଖେଇ ନେମି ଲୋ, ଦୁନିଆରେ ବୁଲେଇ ନେମି ଲୋ।
ନାଇଁ ତ କଣ ଶିଖିଛି? କି ଗାଡି ଲୋ ତତେ ବୁଲଟ?
ବୁଲଟ ଗାଡିର ବୁଟୁ ବୁଟୁ କରି ବୁଲେଇ ନେମି। କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ବାପ ଘର
କଙ୍କାଳ ହାତଟା ଦେଇ କଣ?
ଘର ଯିବି।
କାଳୁ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଜିମି ଚାଲି ଝୁରିବୁ କେତେ।
ସେ କହିଲା ଯା ସଉତୁଣୀ ଆଣିବୁ।
ଦେଖା ନା ଛଇ।
ମୁଁ ତ ଦିନିଆରେ ସଉତୁଣୀ।
ଜିମି ସତେ କି ଧାଇଁ।
ମା ବି ହସୁଛନ୍ତି।
ହାତେ ରାନ୍ଧିବୁ ଖାଇ।
ହାତେ ରାନ୍ଧି ଖାଇଲେ ସିନା ଜାଣିବୁ ମଜା।
ନିଶ ବୁଡିଯିବ, ହେଟା ଆଉ ଛାଡ଼ିଦେଲୁ।
ଚୁଲି ଫୁଙ୍କିଲେ, ଚୁଲି ଫୁଙ୍କିଲେ ନିଶ ପଡିଯିବ।
ଖାଇନି ହାତେ ରାନ୍ଧି।
ସିଏ କହିଲା ଖାଇ।
ସକାଇ ହବୁ କାଢି ସେଟା।
ନିଶ ତ ଯିବ।
ନିଶ ପଛରେ ଯାଉ।
ମା ସବୁ ବୁଝୁଛନ୍ତି, ମା ସବୁ ବୁଝୁଛନ୍ତି।
ତୋର
ଘୁରିଆ ଟିକେ।
ଗୁମାନ କେତେ।
ଭିଡିଓ ଦେଖିବା ଆଉ ଦେଖିବା।
ଚାଲ ଆମେ ଝଗଡ଼ା ନାହିଁ, ଘରକୁ ଯିବା, ଚାଲ ଆମେ ଝଗଡ଼ା ନାହିଁ। ଏ ତୁ କିଏ ନୂଆ ଲୋକଟା ଭାଜା ମାରିଆରେ।
ନୂଆ ଲୋକଟା କିଏ?
ଏ ନୂଆ ଲୋକଟା ଭିତରେ ଅଛି। ଜାଣି କହୁ ତୁ ବାହାରି
ବାହାରି ଆସୁନୁ। ତାକୁ ଦେହ ଭଲ ନାହିଁ ତାର, ଥଣ୍ଡା ଜର।
କିସ ହେଇଛି କିଲୋ? ଥଣ୍ଡା ଜର କେତେବେଳେ ହେଲା? ଆମେ ତ ଜାଣିପାରିଲେନି।
ଏ ଆଣ ମେଡିସିନ ଦେଇଦେବା, ଛାଡ଼ିଯିବ।
ଆଜ୍ଞା, ଏଇ ଯୋଉ ଲେମ୍ବୁ ଦାଦା ଯୋଉ ତାଙ୍କ ବୋଉ, ସାନ ବୋଉ।
କେ?
ଲେମ୍ବୁ ଦାଦା ଯୋଉ।
ହଁ, ଆଙ୍କ ଏଇ ବୋଉଟା ନା?
ହଁ, ସାନ ମୋ ସାଙ୍ଗ ମାନେ ସବୁ ହେଲେ ଆମର ନାନୀ ମାନେ ଆଉ ମାର ନଣନ୍ଦ ମାନେ, ନଣନ୍ଦ ତ ନୁହେଁ, ଝିଅ ଭଳି। ତ ଏକ ନମ୍ବର କିଏ?
ଦାସ।
ନା ତୁଳସୀ।
ଆସିନାହିଁ।
ଏକ ନମ୍ବର ଆସିନାହାନ୍ତି। ସେକେଣ୍ଡ କିଏ?
ବାସ। ତିନି ନମ୍ବର ବାସନ୍ତୀ ବେହେରା। 3 ନମ୍ବର ରାସମଣି ବେହେରା।
ତମ ସବୁ ବେହେରା।
4 ନମ୍ବର ସୁବାମଣି ଆରୁଖ। ଆରୁଖ, ସୁବାସିନୀ ଆରୁଖ। 5 ନମ୍ବର ହେଲା
ଆଉ ହବନି।
ଏ ନୀରା।
ମୁଁ ତ ଆମ ଘର ଅଛି, ଆଉ ହବନି।
ମୋର ତ ପରିଡ଼ା ନା।
ପରିବା ସବୁ।
ଏଇଟା ପରିଡ଼ା ଚାଲିଲା, ଆଉ ହବନି।
ହଁ, ଆମେ ସବୁ ପରିବା।
ନା ନା ନା, ଆମର ଏଟା ଡାକୁ, ଆମର ତ ଖାତା ପତ୍ର ଲେଖା ହଉନି।
ନୀରା ବେ ଶୁଆଛିରା।
ଆଉ 6 ନମ୍ବର କିଏ?
ଏଇଟା
ମା ଅଛି ହସି ହସି ପାଗଳ ହେଇଗଲାଣି। ମା, କାହିଁକି ହସୁଥିଲ?
ସେ
ସେ ଜାଣିଛି ତା ଖୁସି, ଆମେ ଜାଣୁଛେ ଆଉ। ବଡ ହସୁନି।
ସବୁ ନାନୀ ମାନଙ୍କୁ ଦେଖିଲୁ ନା?
ଆଜି ଭାତ ଖାଇବ, ଆଜି ଭାତ ଖାଇବ।
ତାପରେ ତାହେଲେ ରାନ୍ଧି ଦବ ନା, ରାନ୍ଧି ଦବ ନା?
କହୁଛି ସକାଳୁ ରାନ୍ଧା ହେଇଛି।
କହୁଛି ଭୋକ ନାହିଁ ନା।
ଇଲୋ, କିଏ ଚିହ୍ନି ପାରିଲୁ ନା?
ଓହୋ, ହାତରେ ତାର କିସ କରୁଛି। ହଁ, ଠିକ ଅଛି। ହଁ, ଥାଉ, ସେତିକି ଥାଉ। ହଁ, ଠିକ ଅଛି। ଆହୁରି ହାତ ମାରୁଛି ନା, ଦେଖିବୁ।
କାମୁଡ଼ି ଦବ। ନାଇଁ ଲାଗିନି ର।
ହଁ, ହାତରେ ତ ବିନ୍ଧୁଛି ଏଟା ପୁରା ହାଡ଼ଟା ଆଉ ବାଜିଗଲା। ଆଉ
ପାନ ଟିକେ ଖାଇବି ବୋଲି।
ଏଇ ପାନ ଟିକେ
ଖାଇବି ବୋଲି।
ହଉ ଚାଲ, ତାର ଭୋକ ନାଗିଲାଣି, ଟିକେ ମିଠା ଆଣି ଦିଟା ଦେଇଦବୁ।
ସେ ଏଇନା ସୁଜି ଖାଇଲେ ସଞ୍ଜବେଳୁ ଖାଇବ।
ହଉ, ଯାଉଛେ ଲୋ ବୋଉ, ଯାଉଛେ।
ପଚାର କହ ମା, କହ କହ, ଆଉ କେତେଦିନ ଆସିବ କହ।
ଆସିବୁ କେତେ ଖାଲି ସବୁ କାମ ସରିଲା।
ଆର ମାସକୁ ଆଇବା।
ଆର ମାସ।
ଫଗୁଣ ମାସକୁ।
ଫାଲ୍ଗୁନ ବାବା, ଫାଲ୍ଗୁନ, ଚୈତ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ।
ସେଟା ବର୍ଷେ କାଉଣ୍ଟ କରିଦେଲା।
ମନ୍ଦିର ଅଛି।
ମନ୍ଦିର ଅଛି।
ତ ଫ୍ରେଣ୍ଡସ୍, ନାନୀମାନେ ତ ଏବେ ଆମର ଏଇଠି ଛକକୁ ଗଲେ, କ'ଣ ତାଙ୍କର ବୋଧେ କିଣାକିଣି କରିବାର ଅଛି।
ଆଉ ତ ସେମାନେ ପୁଣି ଆସିବେ, ପୁଣି ଆମମାନଙ୍କୁ ଏମିତି ହସେଇବେ। ଆଉ ଆଜିର ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ମା ବି ଆମର ଏବେ ଶୋଇପଡ଼ିଲାଣି, ମାନେ ସେ ତାକୁ ଏତେ ଯେ ନିଦ, ସେମାନେ ଆସିଲେ ବୋଲି ଉଠେଇକି ବସିଥିଲେ, ପୁଣି ଶୋଇପଡ଼ିଲାଣି। ତ ପୁଣି ସେମାନେ ଆସିଲେ ପୁଣି ଉଠିବ ଆଉ କ'ଣ।
ନାନୀ ମାନେ ଆସିଥିଲେ। ରାଜଧାନୀ ଶାଢୀ ଯାକ ନାଇଁ, ଟିକେ ଅଲଗା।
ସମସ୍ତେ ନୂଆ ଶାଢ଼ୀ ନା?
ମିଶିଗଲା। ଏଗୁଡ଼ା କେତେ ବଢିଆ ଇଆଡ଼େ। ହଁ, ସେଇ ଏକା ଇଏ ଯେ, କିନ୍ତୁ
ରାଜନାନୀ କୁଞ୍ଚ କରିଦେଇଛ।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆଉ କୋଉଠି କରି ପିନ୍ଧିବ ନା?
ସେ କୁଞ୍ଚ ମାରନ୍ତିନି ନା, କେହି ଦିନେ କୁଞ୍ଚ ମାରନ୍ତିନି ନା। ଦେଖନ୍ତୁ, ନାନୀ ମାନଙ୍କର ସବୁ ନୂଆ ଶାଢୀ। ବାପ ଘରକୁ ଆସିଥିଲେ, ସବୁ ନୂଆ ଶାଢୀ ଆଣିବାକୁ ଯାଇଥିଲେ ଛକକୁ।
ହଁ, ଟିକେ ତାକୁ ଧୀରେ ଧୀରେ ମାନ ଦେଖିବେ। ସିଏ ହବନି। ସିଏ ଉଛୁଣିଆ ମତେ କହୁଥିଲା, କହିଲା ଟୀକା ଗୋବିନ୍ଦ ଚନ୍ଦ୍ର ଗାନା ଦେଖିବା। ମୁଁ କହିଲି ଭାତ ଖାଇବା, ରୁଟି ଖାଇବା ନା। ହଁ।
ଆମେ ତୁଳସୀ ନାନୀର ବଢିଆ ଶାଢୀ ଦେଖୁଛୁ।
ଆସ ଆସ, ନାନୀ ମାନଙ୍କର ସବୁ ଏକା ଶାଢୀ, ବହୁତ ସୁନ୍ଦର ଲାଗୁଛି ଶାଢୀ। ସେଥିପାଇଁ ମୁଁ ଗୋଟେ ଏବେ ଫଟୋ ସୁଟ୍ କରିବି। ନାନୀ ମାନେ ଦେଖନ୍ତୁ କେମିତି ସବୁ ଏକା ଶାଢୀ ପିନ୍ଧିକି ଛିଡା ହେଇଛନ୍ତି। ଷ୍ଟିକର ଖୋଲାଇ ନାହିଁ, ମାନେ ଘରେ ଗଲେ ଜାଣିବେ ନୂଆ ଶାଢୀ। ଜୁତା ପାଉନା, ଜୁତା ପାଉନା। ଜୁତା ପାଉନାହାନ୍ତି।
ଖାଲି ଗୋଡ଼ରେ ଯିବି ନା?
ସେଇଟା କାହାର ମାଡ଼ିଛୁ କେମିତି?
ରାନୀ ଚପଲ ପାଉନାହାନ୍ତି, ପାଇଛନ୍ତି। I ରାନୀ କେରେ ନମ କରୁଛୁ।
ନମ।
ହଁ, ୟା ପିଠରେ ଷ୍ଟିକର ନାହିଁ ଦେଇଛି। ରାନୀ ପିଠି,
ଆଉ ନାନୀ ଆଇଲେଣି।
ରାନୀ ପିଠିରେ ଷ୍ଟିକର।
ମୁଁ ସେଥିରେ ଶାଢ଼ୀର ଡିଜାଇନ ନା କଣ?
ନା ନା ନା, ପଗଲା ହଉଛୁ ବେଶୀ।
ନାନୀ ପଳେଇଲେ, ଚାଲ ପଳେଇଲେ।
ଲୋ, ପଛଆଡ଼େ ଦେଇଛନ୍ତି ରାନୀ, ତ ପଛଆଡ଼େ ଷ୍ଟିକର ଲଗେଇଛି। ଆସୁ ପିଠି ଲଗେଇ ଦଉଛି ରାନୀ। ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା, ଆଉ ଗୋଟେ ଲଗା। ବାସ୍, ଭଲ, ବଢିଆ କାମ।
ମୋ ବ୍ୟାଗ ଆଣିଛ ନା?
ତମେ ଭଡ଼ା ଥିଲାବେଳେ କେତେ ଜଣ ଏକା ସାଙ୍ଗରେ ରହିଥିଲ? ସବୁ ଗୋଟେ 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 ପଳେଇଛି, ସବୁ ଗୋଟେ ଗୋଟେ ଯାଇଛି। ନହେଲେ ଏଇରକମ ଯେତେବେଳେ ଛଅ ଭଉଣୀ, ତୁଳସୀ ଆଗରୁ ତାର ବାହାଘର ହେଇଯାଇଛି, ଶୋଭା ନାନୀ ଗଲା, ତମେ ଯୋଉ ଚାରି ଜଣ ଏକା ଦିନ ଏରକମ ଭାରି ଖୁସି ନା ନାଗିଥାନ୍ତା।
ବଡ କଜା ନା।
ସେତେବେଳେ ବଡ କଜା ନାଗି।
ଗୋଟେ କଥା କହିବି, ଧାନ
ତୁ କେଠି ଧାନ କୁଟିବ? ବା କୁଟେ, ବା କୁଟେ। ଧାନ କହିଲ ବାପ କୁଟେ, ତମେ କେହି କୁଟେ?
କେହି କୁଣ୍ଡ ସବୁ।
ମୋ ବା ହଉଛି ଧାନ କୁଟେ ଆଉ ଗୁହାଳ କାଢେ ପାଟି।
ତୁ ଏତେ କାମ କରନି, ବଡ ବଡ ଗାଁ ଆସୁନାହିଁ। ମୋ ମା
କାମ କରେଇବ।
ଏଟା ସୁଦ ମିଛେଇ କଥା।
ଛୁଆ, ମୁଁ କିଛି କରେନି।
ତୁ ଏଇଠି ଛୁଞ୍ଚ ଦେଇଛୁ, ମୁଁ ଦେଖିଛି।
କହୁଛି ସେ ଛୁଞ୍ଚ ଦବ, ବାହାର କରିଯିବ, ଗୁହାଳ କାଢିବ।
ମୁଁ ସବୁ ଭଲ ଭଲ କାମ କରେ। ଚାଲ, ପାଟି କରନି।
ଏଟା ଗୋଟେ ଶୀତର ଜୀବନ ବଢିଆ।
ମୁଁ ସବୁ ଭଲ କାମ କରେ। ଇଏ ବଣକୁ ପଳେଇବ ଫୁଟାଣି ମାରିକି। ଛୁଆ, ଇଏ ଭୁଜା ଖାଇବ ବୋଲି ବିଲ ବାଟେ ପଳେଇବ।
ଖାଇଥିଲୁ ମରୁଥିଲୁ, ଘରୁ ଖାଇଥିଲୁ, ଆମେ କାମ କରିପାରିବୁ?
ମୋର କେନେ ଯିମି କାମ କରତେ, ତୁ ଗଲୁ ମୁଁ କହିବି।
ଦିନେ କାମ କରତେ ଗୋଟେ
ଯାହା ହଉ, ଏଇଟା ବହୁତ ବଢିଆ ହବ। କାହିଁକିନା ସେତେବେଳେ ଟିକେ ଲାଗନ୍ତି, ବର୍ତ୍ତମାନ ସେଇଟାକ ଟିକେ
ଜ୍ୱର ଆଇଲା, ପଳେଇ ଆଇଲା ଗୋଟେ ଉଇର କଥା କହୁଛି, ଗଛ ଧରି ଝାଡା ମାରିବ।
ବସ ବସ, ତୁମେ
ଇଏ ବସିଲାନି ତୁ ଚୁପ୍ ରାନୀ।
ଆଉ କେହି?
ଯିବେ ସକାଳୁ କହିବି ଆଉ।
ଲୋ ରାନୀ, ତ ଡ୍ରେସ ନାଇଁ ଲୋ, ତାକୁ ଶାଢୀ ପିନ୍ଧିବୁ ନା କଣ? ପଳିଆ।
ମାମି, ତାକୁ ଆଣ। କେମିତି ଆଣିବି ଚିନ୍ତା କରୁଛି।
ରାନୀ।
ଯେତେବେଳେ ଗାଡି ଛାଡିବ ତାକୁ ଏତେ ଦୁନିଆ ଟେକି ଆଣିବା। ଆଉ ଏତେ କଣ ପାରିବ? ଏଇ, ତାକୁ କେହି ହାତ ମାରିବନି। ଯେତେବେଳେ ଗାଡି ଛାଡିବ ସେତେବେଳେ ତାକୁ ଟେକି ନେଇକି ପଳେଇବ।
ତାଙ୍କୁ ଚାଦର ମାଦର ଘୋଡି ବସିଗଲାଣି। ପଳା ଯା। ଗାମୁଣ୍ଡାରୁ ଯାଉନି ଆସିବ। ତ ଫ୍ରେଣ୍ଡସ୍, ନାନୀମାନେ ତ ଏବେ ଘରକୁ ପଳେଇଲେ। ଆଉ ସତରେ ସେମାନେ ଆଜି ଆମକୁ ହସି ହସି ନା ପୁରା ଥକେଇ ଦେଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆମେ ତ ଏମିତି ନିଜେ ହସୁଛୁ ସେ କଥା ଅଲଗା, କିନ୍ତୁ ଆମେ ଯଦି କାହାକୁ ହସେଇ ପାରିବା, ଆମ ପାଇଁ ଯଦି କିଏ ଖୁସି ହେଇପାରିବ, ତାହେଲେ ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ସେମାନେ ଯେବେ ବି ଆସନ୍ତି, ଏମିତି ମଜା ମସ୍ତି କରି ମାନେ ଘରର ମାହୋଲଟା ପୁରା ଅଲଗା ପ୍ରକାରର କରିଦିଅନ୍ତି। ବହୁତ ଭଲ ଲାଗେ ସେମାନେ ଯେବେ ଆସନ୍ତି ଏମିତି। ତ ସେମାନେ ଯେବେ ବି ଆସନ୍ତି, ସବୁ ଭଉଣୀ ଏମିତି ଏକଜୁଟ ହେଇକି ଆସନ୍ତି। ଆହୁରି ଜଣେ ନାନୀ ଆସିନାହାନ୍ତି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ମାନେ ସେମାନଙ୍କ ଭିତରେ କେତେ ମାନେ ମଧୁର ସମ୍ପର୍କ ରହିଛି ଭଉଣୀ ଭଉଣୀ ଭିତରେ। ଆଉ ସେମାନଙ୍କୁ ଏଇଠି ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ସେମାନେ ତ ମାଆକୁ ଦେଖି କେତେ ଖୁସି ହେଉଥିଲେ, ଆପଣମାନେ ଦେଖିପାରିଲେ। ଆଉ ମା ଯଦି ଆଜି ବି ଭଲ ଥାନ୍ତା, ତାହେଲେ ସେମାନଙ୍କୁ ଦେଖିକି ବି ସେ ବହୁତ ଖୁସି ହେଇଥାନ୍ତା। ହେଲେ ମା ତ ଆଉ କାହାକୁ ଚିହ୍ନି ପାରୁନି ନା। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।